Good morning Odisha. ଆଜି ମାର୍ଚ୍ଚ 11 ତାରିଖ ସୋମବାର। ଆସନ୍ତୁ, ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, ସମସ୍ତ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟର ସମସ୍ତ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ମିଳିବ 15 ଦିନ ସାମୟିକ ଛୁଟି। ଏହା ସହ ମହିଳା କର୍ମଚାରୀଙ୍କୁ ମିଳିବ ବେତନ ସହିତ ପ୍ରସୂତିକାଳୀନ ଛୁଟି। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 33,420 କର୍ମଚାରୀ। ଏମାନଙ୍କ ମଧ୍ୟରେ ଅଛନ୍ତି ମଦ୍ରାସା ଓ ସଂସ୍କୃତ ଶିକ୍ଷକ। ସରକାରଙ୍କ ଏହି ଘୋଷଣାରେ ଉପକୃତ ହୋଇପାରିବେ 39 ସଂସ୍କୃତ ଟୋର ଓ 138 ମଦ୍ରାସାରେ କାର୍ଯ୍ୟରତ କର୍ମଚାରୀ। ନମ୍ବର 2, ବିଜେଡି ବିଜେପି ମେଣ୍ଟ ହେବ କି? ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଏବେ ବି ଲାଗି ରହିଛି। ମେଣ୍ଟ ହେବ କି ନାହିଁ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଯଦିଓ ବିଜେପି ମେଣ୍ଟ ଖବରକୁ ଦୃଢ଼ ଭାବେ ଖଣ୍ଡନ କରୁଛି, ତଥାପି ମେଣ୍ଟକୁ ନେଇ ଏବେ ବି ରାଜନୈତିକ ମହଲରେ ଆଶା ଲାଗି ରହିଛି। ଏହି ସସ୍ପେନ୍ସ ଭିତରେ ଆସିଛି ଏକ ବଡ଼ ଖବର। ପୁଣି ଓଡ଼ିଶା ନେତାକୁ ଦିଲ୍ଲୀରୁ ଆସିଛି ଡକରା। କାଲି ସନ୍ଧ୍ୟାରେ ପୁଣି ଦିଲ୍ଲୀ ଯାଇଛନ୍ତି ବିଜେପି ନେତା। ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଯାଇଛନ୍ତି। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ନମ୍ବର 3, ମାର୍ଚ୍ଚ 14ରେ ହେବ ଦୁଇ ନିର୍ବାଚନ କମିଶନଙ୍କ ନିଯୁକ୍ତି। ଆସନ୍ତା ମାର୍ଚ୍ଚ 14ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ କମିଟି ନିର୍ବାଚନ କମିଶନଙ୍କ ନିଯୁକ୍ତି ସମ୍ପର୍କରେ ବୈଠକ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂଚନା ଅନୁଯାୟୀ, ରବିବାର ସୂତ୍ରରୁ ପ୍ରକାଶ ଯେ ମାର୍ଚ୍ଚ 15 ସୁଦ୍ଧା ଦୁଇ ଜଣ ନିର୍ବାଚନ କମିଶନଙ୍କ ନିଯୁକ୍ତି ହେବାର ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଚୟନ କମିଟି ସୁପାରିଶ ଆଧାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିର୍ବାଚନ କମିଶନଙ୍କୁ ନିଯୁକ୍ତି କରିବେ ବୋଲି ସୂଚନା ମିଳିଛି। ନମ୍ବର 4, ଚନ୍ଦ୍ରରୁ ମାଟି ଓ ପଥର ଆଣିବ ଚନ୍ଦ୍ରଯାନ 4। ଭାରତର ଚତୁର୍ଥ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 4 ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପ୍ରଥମ ଥର ନିମନ୍ତେ ଦୁଇଟି ରକେଟ୍ ବ୍ୟବହାର କରିବ। ଏହି ଅଭିଯାନରେ ଚନ୍ଦ୍ରପୃଷ୍ଠରୁ ପଥର ଓ ମାଟି ସଂଗ୍ରହ କରି ଅଣାଯିବ। ଏହା ସଫଳ ହେଲେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ। ଏଲଭିଏମ୍ 3 ଓ ପିଏସ୍ଏଲ୍ଭି ଏହି ଦୁଇ ରକେଟ୍ ଚନ୍ଦ୍ରଯାନ 4 ମିଶନ ପାଇଁ ଭିନ୍ନ ଭିନ୍ନ ପେଲୋଡ୍ ଭିନ୍ନ ଭିନ୍ନ ଦିନରେ ମହାକାଶକୁ ନେବେ। ଚନ୍ଦ୍ରଯାନ 4ରେ ପାଞ୍ଚଟି ସ୍ପେସକ୍ରାଫ୍ଟ ମଡ୍ୟୁଲ୍ ରହିବ। ଏଥିରେ 4 ଟନ୍ ପେଲୋଡ୍ ବହନକ୍ଷମ ଏଲଭିଏମ୍ 3 ରକେଟ୍ ପ୍ରପଲସନ୍, ଡିସେଣ୍ଡର ଓ ଆସେଣ୍ଡର ଏହି ତିନି ମଡ୍ୟୁଲ୍ ମହାକାଶକୁ ପ୍ରେରଣ କରିବ। ସେହିପରି ପିଏସ୍ଏଲ୍ଭି ରକେଟ୍ ଟ୍ରାନ୍ସଫର ଓ ରି-ଏଣ୍ଟ୍ରି ମଡ୍ୟୁଲ୍ ବହନ କରି ମହାକାଶକୁ ଯିବ। ପ୍ରଥମ ଥର ପାଇଁ ଚନ୍ଦ୍ରଯାନ 4 ମିଶନରେ ଗୋଟିଏ ରକେଟ୍ ମହାକାଶକୁ ଛଡ଼ାଯିବାର କିଛି ଦିନ ବ୍ୟବଧାନରେ ଦ୍ୱିତୀୟ ରକେଟ୍ ଛଡ଼ାଯିବ। ତେବେ ଚନ୍ଦ୍ରଯାନ 4 ମିଶନ 2028 ପୂର୍ବରୁ ଲଞ୍ଚ କରାଯିବାର ଯୋଜନା ନାହିଁ। ନମ୍ବର 5, କଳିଙ୍ଗ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ଉଦ୍ଘାଟନ। କ୍ରୀଡ଼ା ଭିତ୍ତିଭୂମି ବିକାଶର ନୂଆ ଅଧ୍ୟାୟ। ଉଦ୍ଘାଟିତ ହେଲା କଳିଙ୍ଗ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ହୋଇଛି ଦକ୍ଷିଣ ଏସିଆର ପ୍ରଥମ indoor athletic stadium. Indoor athletic stadium ସହ ଇନଡୋର ଡ୍ରାଇଭିଂ ସେଣ୍ଟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ନବୀନ। ବିଶ୍ୱ କ୍ରୀଡ଼ାର ସବୁଠାରୁ ବଡ଼ ଇଭେଣ୍ଟ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। 2036 ଅଲିମ୍ପିକ୍ ପାଇଁ ଭାରତ ଦାବିଦାର ଥିବାବେଳେ ଓଡ଼ିଶା ହେବ ବଡ଼ ଭାଗୀଦାର। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିର୍ମାଣ ହୋଇଛି ଦକ୍ଷିଣ ଏସିଆର ପ୍ରଥମ ଭଣ୍ଡାର ଆଥଲେଟିକ୍ ଷ୍ଟାଡିୟମ। ନମ୍ବର 6, ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବକୁ ମୋହର। ଶନିବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ ଷଷ୍ଠତମ ବୈଠକ ଲୋକସେବା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ରାଜସ୍ୱ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ ବୈଠକରେ ପାରିତ ହୋଇଥିବା ବିଭିନ୍ନ ବିଭାଗର 17ଟି ପ୍ରସ୍ତାବ ଓ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। କ୍ୟାବିନେଟ ବୈଠକ ସମ୍ପର୍କିତ ପ୍ରେସ୍ ବିବୃତ୍ତି ବାଣିଜ୍ୟ ଓ ପରିବହନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଆଶ୍ୱତୀ ଏବଂ ଏସ୍, ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ମଧ୍ୟ। ନମ୍ବର 7, କ୍ରିକେଟର ତିନିଯାକ ଫର୍ମାଟରେ ଭାରତ ଏକ ନମ୍ବର। ଭାରତୀୟ ପୁରୁଷ କ୍ରିକେଟ ଦଳ 2 ମାସ ପରେ କ୍ରିକେଟର ତିନିଯାକ ଫର୍ମାଟରେ ପୁଣି ଶୀର୍ଷ ସ୍ଥାନକୁ ଫେରିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା 4-1 ଜିତିବା ଭାରତ ପାଇଁ ଫାଇଦା ହୋଇଛି।
ଏହି ବିଜୟ ସହ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଆଇସିସି ଟେଷ୍ଟ ମାନ୍ୟତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ପୂର୍ବରୁ ଭାରତ ଟି-20, ଦିନିକିଆ ମଧ୍ୟ ଶୀର୍ଷ ସ୍ଥାନରେ ରହିଥିଲା। ଏଥି ସହିତ ଭାରତ କ୍ରିକେଟ ତିନିଯାକ ଫର୍ମାଟରେ ଏକ ନମ୍ବର ହୋଇଛି। ଏହା ପୂର୍ବରୁ ଭାରତ 2023 ସେପ୍ଟେମ୍ବରରୁ 2024 ଜାନୁଆରୀ ପର୍ଯ୍ୟନ୍ତ କ୍ରିକେଟ ତିନିଯାକ ଫର୍ମାଟରେ ଶୀର୍ଷ ସ୍ଥାନ ହାସଲ କରିଥିଲା। ନମ୍ବର 8, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଏହି ପ୍ରୋତ୍ସାହନ ଅର୍ଥରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ତାଙ୍କୁ ଭେଟି ସେମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ତାଙ୍କୁ ଆକର୍ଷଣ କରିଥିଲେ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 9, ଫ୍ରେଞ୍ଚ ଓପନ୍ 2024 ଚାମ୍ପିୟନ ହେଲେ ସାତ୍ୱିକ ଚିରାଗ। କ୍ରୀଡ଼ା ଜଗତରୁ ଆସିଛି ଏକ ଖୁସି ଖବର। ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଯୋଡ଼ି ଫ୍ରେଞ୍ଚ ଓପନ୍ 2024 ଚାମ୍ପିୟନ ହୋଇଛନ୍ତି। ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ଏହି ଟାଇଟଲ ଜିତିଥିବା ସହିତ ସେମାନଙ୍କ ସପ୍ତମ ବିଶ୍ୱ ଟୁର୍ ଟାଇଟଲ ଜିତିଛନ୍ତି। ଏହା ପୂର୍ବରୁ ସାତ୍ୱିକ ଚିରାଗ ଯୋଡ଼ି 2022ରେ ମଧ୍ୟ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଥିଲେ। ସାତ୍ୱିକ ଚିରାଗ ଯୋଡ଼ି ଚଳିତ ବର୍ଷ ପ୍ରଥମ ଟାଇଟଲ ଭାବେ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଛନ୍ତି। ସେ ଫାଇନାଲରେ ପ୍ରତିପକ୍ଷ ଚାଇନିଜ୍ ତାଇପେଇର ଲି ଝେ ୟୁହେଇ ୟାଙ୍କ ପୋ ଏଚ୍ ସୁଆନଙ୍କୁ ମାତ୍ର 36 ମିନିଟରେ ମାତ୍ ଦେଇଥିଲେ। ଭାରତୀୟ ଯୋଡ଼ି ଫାଇନାଲରେ 21-11, 21-17 ସେଟ୍ରେ ବିଜୟୀ ହୋଇଥିଲେ। ନମ୍ବର 10, ପ୍ୟାରିସ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରୁ ବଜରଙ୍ଗ ପୁନିଆ ଏବଂ ରବି ଦାହିଆ ବାଦ୍। ପ୍ୟାରିସ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରୁ ଭାରତୀୟ ରେସଲର ବଜରଙ୍ଗ ପୁନିଆ ଏବଂ ରବି ଦାହିଆ ବାଦ୍ ପଡ଼ିଛନ୍ତି। ଉଭୟ ଜାତୀୟ ଦଳ ଚୟନ କୁସ୍ତି ଟ୍ରାଏଲରେ ହାରିଯାଇଛନ୍ତି। ପୂର୍ବତନ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଡବ୍ଲ୍ୟୁଏଫ୍ଆଇର ସଭାପତି ବ୍ରିଜଭୂଷଣ ଶରଣ ସିଂହଙ୍କ ବିରୋଧରେ ପ୍ରଦର୍ଶନ କରି ବଜରଙ୍ଗ ପୁନିଆ ନିକଟରେ ଚର୍ଚ୍ଚାରେ ଥିଲେ। ପୁରୁଷ ଫ୍ରିଷ୍ଟାଇଲ୍ 65 କିଲୋଗ୍ରାମ ବର୍ଗ ସେମିଫାଇନାଲରେ ପୁନିଆଙ୍କୁ ରୋହିତ କୁମାର ଶୋଚନୀୟ ଭାବେ ପରାସ୍ତ କରିଥିଲେ। ରୋହିତ ଏହି ମ୍ୟାଚ୍ରେ 1-1ରେ ଜିତିଥିଲେ। ଟୋକିଓ ଅଲିମ୍ପିକରେ ପଦକ ଜିତିଥିବା ରବି ଦାହିଆଙ୍କୁ ମଧ୍ୟ ଟ୍ରାଏଲ୍ସରେ ପରାଜୟକୁ ସାମ୍ନା କରିବାକୁ ପଡ଼ିଥିଲା। ଆଘାତ ପରେ ଦାହିଆ ଏକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଓମାନ ତାଙ୍କୁ 13-14ରେ ପରାସ୍ତ କରିଥିଲେ। ଓମାନ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ।